ନମସ୍କାର, ମୋର ଜ୍ୟୋତିଷ ଚର୍ଚ୍ଚା ପରିବାର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସବୁଠୁ ପ୍ରଥମେ ମୁଁ ମୋର ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖି ଲାଇକ୍ ମାରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସଂଖ୍ୟାରେ ଫୋନ୍ କରିଥିଲେ ଯେ 2024ରେ ଆପଣଙ୍କର ଜୀବନରେ କ'ଣ ଉନ୍ନତି ହେବାକୁ ଯାଉଛି ବା 2024ରେ ଆପଣ କ'ଣ ଶୁଭଫଳ ପାଇବେ। ତେଣୁ ସମସ୍ତଙ୍କ ଅନୁରୋଧ କ୍ରମେ ଆଜି ମୁଁ 2024ର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। 2024ରେ କ'ଣ କ'ଣ ସବୁ ରହିଛି, ଶୁଭଫଳ କ'ଣ ରହିଛି, କ'ଣ ସାବଧାନୀ ରଖିବାକୁ ପଡ଼ିବ, ସେସବୁ ବିଷୟରେ ମୁଁ ଭିଡ଼ିଓ ଆଣିଛି।
ବୃଷ ରାଶି ପାଇଁ
ତେବେ ଚାଲନ୍ତୁ ଜାଣିବା 2024ରେ ଶୁଭାଶୁଭ ରହିଛି। ବହୁତ ଲୋକଙ୍କୁ ଫୋନ୍ ଆସିଥିଲା ଯେ 2024 ଉପରେ ଭିଡ଼ିଓ କରନ୍ତୁ।
ବୃଷ ରାଶି ଆଉ ବୃଷ ଲଗ୍ନ ପାଇଁ
ଆପଣଙ୍କ ମନରେ 2024 ବର୍ଷରେ କ'ଣ କ'ଣ ସବୁ ଶୁଭ ଫଳ ମିଳିବ, ସେ କଥା ଆପଣଙ୍କ ମନରେ ନିହାତି ଥିବ। ସେଥିପାଇଁ ବହୁତ ଉତ୍ସାହିତ ବି ଥିବେ। ଆସନ୍ତା ବର୍ଷରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବାକୁ ଯାଉଛି, ଏଇ କଥା ଆମେ ଆଜି ଜାଣିବା। 2024ର କିଛି ମହତ୍ତ୍ୱପୂର୍ଣ୍ଣ କଥା ଆମେ ଜାଣିବା। 2024ରେ କ'ଣ କ'ଣ ଘଟିବାକୁ ଯାଉଛି, ସେ ବିଷୟରେ ଜାଣିବା। ପଜିଟିଭ୍ କ'ଣ ହେବ, ନେଗେଟିଭ୍ କ'ଣ ହେବ, ସେ ସବୁ ବିଷୟରେ ଜାଣିବା।
ବୃଷ ରାଶି ଆପଣଙ୍କ
କ୍ୟାରିୟର ସ୍ଥିତି କେମିତି ରହିବ, ଆପଣଙ୍କ ଶିକ୍ଷା କେମିତି ରହିବ, ଆପଣଙ୍କର ଫାଇନାନ୍ସ କେମିତି ରହିବ, ଆପଣଙ୍କ ପାରିବାରିକ ଲାଇଫ୍ ବିଷୟରେ କ'ଣ ରହିବ, ଆପଣଙ୍କ ବୈବାହିକ ଲାଇଫ୍ କେମିତି ଯିବ, ସବୁ ଡିଟେଲ୍ସରେ ଜାଣିବା। ତା ଆଗରୁ ଆପଣଙ୍କୁ 2024ର ଅଗ୍ରିମ ଶୁଭକାମନା। ଆଉ ମୁଁ ମୋ ଇଷ୍ଟଦେବଙ୍କୁ ପ୍ରାର୍ଥନା କରୁଛି ଯେ ମୋ ଜ୍ୟୋତିଷ ଚର୍ଚ୍ଚା ପରିବାରର ସଦସ୍ୟମାନେ ନିଜ ଜୀବନରେ ଭବିଷ୍ୟତରେ ବହୁତ ଉନ୍ନତି କରନ୍ତୁ, ବହୁତ ପ୍ରଗତି କରନ୍ତୁ। ଯାହା ବି ଆପଣଙ୍କର ମନୋକାମନା ଅଛି, ସେସବୁ ପୂର୍ଣ୍ଣ ହେଉ ଆଉ ଆପଣ ଆଉ ଆପଣଙ୍କ ପରିବାର ନିରୋଗୀ ଆଉ ଦୀର୍ଘାୟୁ ହୁଅନ୍ତୁ। ତେବେ ଚାଲନ୍ତୁ ଏଥର ଆରମ୍ଭ କରିବା। ଆଜିର ଭିଡ଼ିଓ ଚନ୍ଦ୍ରରାଶି ଦ୍ୱାରା ଆଧାରିତ। ଆପଣଙ୍କ ଜାତକରେ ଥିବା ଗ୍ରହ ସ୍ଥିତିରୁ ହିଁ ଆପଣ କେତେ ପରିମାଣରେ ଶୁଭ ଫଳ ପାଇବେ, ସେ କଥା ଜଣାପଡ଼ିବ। ତେଣୁ ଜାତକ ଦେଖେଇ ଉଚିତ ପରାମର୍ଶ ପ୍ରତିକାର କରି ନିଜର ଦଶା ମହାଦଶା ଉପରେ ଅବଗତ ହୋଇ 2024ରେ ନିଜର ଜୀବନଚର୍ଯ୍ୟା ଆରମ୍ଭ କରନ୍ତୁ। 2024 ମସିହାରେ ବୃଷ ରାଶି, ଆପଣଙ୍କର ରାଶିଠାରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଟ୍ରାନଜିଟ୍ କରୁଛନ୍ତି। ପୁରା ଏପ୍ରିଲ 2024 ପର୍ଯ୍ୟନ୍ତ ରହିବେ। ମେ 2024ରେ ଆପଣଙ୍କ ରାଶିକୁ, ଅର୍ଥାତ୍ ଆପଣଙ୍କର ଫାଷ୍ଟ ଘରକୁ, ଲଗ୍ନକୁ ବୃହସ୍ପତି ଆସିବେ। ରାହୁ ଏକାଦଶ ଘରେ ଟ୍ରାନଜିଟ୍ କରିବେ, ପୁରା 2024 ବର୍ଷ ଭରି ରହିବେ। ଆଉ କେତୁ ରହିବେ ବର୍ଷ ଭରି ଆପଣଙ୍କର ଫିଫ୍ଥ ଘରେ ବା ପଞ୍ଚମ ଘରେ କେତୁ ରହିବେ। ଆଉ ଏମାନଙ୍କର ରାହୁ ଆଉ କେତୁଙ୍କର କୌଣସି ପରିବର୍ତ୍ତନ 2024ରେ ହେବାର ନାହିଁ। ଶନିଦେବ ଆପଣଙ୍କର ଦଶମ ଘରେ ରହିବେ, ଜୁଲାଇରେ ବକ୍ରି ହେବେ। କେତୁ ପଞ୍ଚମ ଘରେ ରହିବେ ପୁରା ବର୍ଷ ଭରି। କେତୁଙ୍କର କୌଣସି ପରିବର୍ତ୍ତନ ହେବନି 2024ରେ। ନା ଶନିଙ୍କର ସାଢ଼େ ସାତି ରହିବ, ନା ଶନିଙ୍କର ଅଢ଼େଇ ରହିବ, ନା ଶନିଙ୍କ ରିଲେଟେଡ଼୍ କିଛି ବି ଅଶୁଭ ଫଳ ଆପଣଙ୍କୁ ମିଳିବ। କେବଳ ସବୁ ଜିନିଷ ଆପଣଙ୍କ ଜାତକରେ ନିର୍ଭର କରେ। ଶନିଙ୍କର ସ୍ଥିତି ଆପଣଙ୍କର ଭଲ ଥିବ କିମ୍ବା କେନ୍ଦ୍ର ତ୍ରିକୋଣରେ ଶନି ବସିଥିବେ, ତାହେଲେ ଶନି ଆପଣଙ୍କୁ ଶୁଭ ଫଳ ଦେବେ। ଯଦି ଶନି ଆପଣଙ୍କର ନୀଚରେ ଥିବେ ବା ଶନି ମହାଦଶା ପଡ଼ିଥିବ, ଟିକିଏ ଶୁଭ ଫଳର ମାତ୍ରା ଟିକିଏ କମିଯିବ 2024ରେ। ଶନି ଦଶମ ଘରେ ଜୁଲାଇ ପର୍ଯ୍ୟନ୍ତ ମାର୍ଗୀ ରହିବେ। ତେଣୁ ସେହି ବ୍ୟକ୍ତିମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ହେଲା ଯେଉଁମାନଙ୍କ ପାଖରେ କୌଣସି ଜବ୍ ନାହିଁ। ଜାନୁଆରୀ ଠାରୁ ଜୁନ୍ ପର୍ଯ୍ୟନ୍ତ ଶନି ଆପଣଙ୍କୁ ଶଶ ନାମକ ରାଜଯୋଗର ରେଜଲ୍ଟ ଦେବେ, କାରଣ ଶନି ଆପଣଙ୍କ କେନ୍ଦ୍ରରେ ହିଁ ରହିବେ, କୁମ୍ଭ ରାଶିରେ ହିଁ ଶନି ରହିବେ। ଆଉ ଯେଉଁମାନେ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଚାକିରିରେ ନୂଆ କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁମାନେ ପ୍ରମୋସନ୍ ଚାହୁଁଛନ୍ତି, ସେମାନେ କେବଳ ନିଜର ଚେଷ୍ଟା ଜାରି ରଖନ୍ତୁ। ନିଜ ଚେଷ୍ଟା ଜାରି ରଖିଲେ ନିଶ୍ଚୟ ଆପଣଙ୍କୁ ଚାକିରିରେ ଶୁଭଫଳ ମିଳିବ। କାରଣ 2024 ବୃଷରାଶି ପାଇଁ ଅତି ଶୁଭ ସମୟ ନେଇ ଆସୁଛି। କ୍ୟାରିୟରରେ ଜୁନ୍ ପୂର୍ବରୁ ବହୁତ ଭଲ ଚେଞ୍ଜ ଦେଖିବାକୁ ମିଳିବ, ଏଇଟା ପୁରା ନିଶ୍ଚିତ। 15 ଜାନୁଆରୀ ଠାରୁ 10 ଫେବୃଆରୀ ପର୍ଯ୍ୟନ୍ତ ଶୁକ୍ରଙ୍କ ପୋଜିସନ୍ ଏଇଟ୍ ହାଉସ୍ରେ ରହିବ। ଏଇଟ୍ ହାଉସ୍ ଆପଣଙ୍କର ଅଷ୍ଟମ ଘର, ତେଣୁ ଖାଦ୍ୟପେୟ ଉପରେ ସାବଧାନତା ରଖନ୍ତୁ। ଅଷ୍ଟମ ଘର ଆପଣଙ୍କର ସଡ଼ନ୍ ଲସ୍ର ଘର, ଆଉ ଏ ସମୟରେ ରୋଡ଼ ଆକ୍ସିଡେଣ୍ଟ ହେବାର ବି ଭୟ ରହିଛି। ତେଣୁ ଏ ସମୟରେ ଗାଡ଼ି ଅତି ସାବଧାନତା ସହ ଚଲାନ୍ତୁ। ରାସ୍ତାରେ ଗଲାବେଳେ ଜମା ବି ଅନ୍ୟମନସ୍କ ହୁଅନ୍ତୁନି, କୌଣସି ବି ବଡ଼ ଡିସିସନ୍ ନିଅନ୍ତୁନି, ଆଉ କୌଣସି ଲୋକ କଥାରେ ପଡ଼ି ଏମିତି କିଛି ବି କରନ୍ତୁନି ଯାହାକୁ ଆପଣଙ୍କୁ ନେଇ ଆଗକୁ ତାଙ୍କୁ ନେଇ ଅସୁବିଧାରେ ପଡ଼ିବେ ବା ଆପଣଙ୍କୁ କେହି ଅସୁବିଧାରେ ପକାଇବ। ତେଣୁ ଏସବୁଥିପାଇଁ ସଜାଗ ରୁହନ୍ତୁ, କାରଣ ଶୁକ୍ରଙ୍କ ପୋଜିସନ୍ ଭଲ ନାହିଁ, ଆପଣ ଅସୁବିଧାରେ ପଡ଼ିପାରନ୍ତି। ଶୁକ୍ରଦେବ 10 ଫେବୃଆରୀରେ ନବମ ଘରେ ଟ୍ରାନଜିଟ୍ କରିବେ, ତାପରେ 25 ଦିନ ପରେ ଦଶମ ଘରେ, ତାପରେ 25 ଦିନ ପରେ ଏକାଦଶ ଘରକୁ ଆସିବେ। 10 ଫେବୃଆରୀ ଠାରୁ ମେ ମାସ ପର୍ଯ୍ୟନ୍ତ ଶୁକ୍ରଙ୍କ ପୋଜିସନ୍ ବହୁତ ଭଲ ରହିବ। ତେଣୁ ଏ ସମୟରେ କୌଣସି ବଡ଼ ଡିସିସନ୍, କୌଣସି ବଡ଼ ପ୍ରପର୍ଟି, ଘର, ଗାଡ଼ି କିମ୍ବା ସୁନା କିମ୍ବା ଯାହା ବି ବଡ଼ ଡିସିସନ୍ ନେବେ, ଅର୍ଥାତ୍ ସେୟାର ମାର୍କେଟରେ ଯଦି ପଇସା ଲଗାଇବାକୁ ଚାହୁଁଛନ୍ତି, ଟ୍ରେଡ଼ିଂ, ଷ୍ଟକ୍ ମାର୍କେଟରେ ଯଦି ଟଙ୍କା ଲଗାଇବାକୁ ଚାହୁଁଛନ୍ତି, ତେବେ 10 ଫେବୃଆରୀ ପରେ ପୁରା ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଏ ସମୟରେ ବଡ଼ ଠାରୁ ବଡ଼ କାମ, ଯାହା ବି ଏକ୍ସପେନ୍ସିଭ୍ କାମ ଥିବ, ସେଥିରେ ଆପଣ ସଫଳ ହେବେ। ଗୁରୁ ଦ୍ୱାଦଶ ଘରେ ବସିଛନ୍ତି, ଏକାଦଶର ସ୍ୱାମୀ ହେଇ ପୁରା ଏପ୍ରିଲ ପର୍ଯ୍ୟନ୍ତ। ଏହି ସମୟରେ ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରନ୍ତୁ। ଅନ୍ନେସେସରି ଖର୍ଚ୍ଚ ଯଦି ହେଉଛି, ତାକୁ ରୋକନ୍ତୁ। ସାଙ୍ଗସାଥି ହେନଟେନରେ ଖର୍ଚ୍ଚ କରିପାରନ୍ତି, ତେଣୁ ଏ ସମୟରେ ଏସବୁଥିପାଇଁ ସତର୍କ ରୁହନ୍ତୁ। ଗୁରୁ ଖାଦ୍ୟ ଆଉ ଆମ ଷ୍ଟୋମାକ୍, ଡାଇଜେସନ୍, ଆମ ଲିଭର ଆଉ ମୋଟା ରୋଗର ବି କାରକ। ତେଣୁ ଏ ସମୟରେ ନିଜ ସ୍ୱାସ୍ଥ୍ୟକୁ ଅଣଦେଖା ଜମା ବି କରନ୍ତୁନି। ଏସବୁ ଏପ୍ରିଲ ମାସ 2024 ପର୍ଯ୍ୟନ୍ତ ରହିବ। କିନ୍ତୁ ମେରେ ଗୁରୁ ପ୍ରଥମ ଭାବକୁ ଆସିବେ, ଆପଣଙ୍କ ଲଗ୍ନକୁ ଆସିବେ। ସେତେବେଳେ ମେରେ ଗୁରୁ ପ୍ରଥମ ଭାବକୁ ଯେତେବେଳେ ଆସିବେ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ଗୁରୁଙ୍କ ପାଇଁ ଗୁରୁଙ୍କର ଦୃଷ୍ଟି ଯେତେବେଳେ ପଞ୍ଚମ ଘର ଆଉ ସପ୍ତମ ଘର ଆଉ ନବମ ଘରକୁ ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇ ଆସିବେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ରହିବ ସନ୍ତାନ ପଟକୁ। ସନ୍ତାନ, ପ୍ରେମ, ଶିକ୍ଷା କ୍ଷେତ୍ରରେ ଆପଣ ଅହେତୁକ ଶୁଭ ଫଳ ପାଇବେ। ଯେଉଁମାନେ ନବଦମ୍ପତି ଅଛନ୍ତି ଆଉ ସେମାନେ ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି ବା ସନ୍ତାନ ହେବା ପାଇଁ ଚାହୁଁଛନ୍ତି, ବହୁତ ଦିନରୁ ଇଚ୍ଛା କରୁଛନ୍ତି, ସନ୍ତାନଟି ହେଉନି, କିମ୍ବା ଆପଣଙ୍କ ସନ୍ତାନ ଅବାଧ୍ୟ ହେଉଛି ଆଉ କୌଣସି କୁସଙ୍ଗତିରେ ପଡ଼ିଛି, ସେଥିପାଇଁ ଆପଣ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଏଠି ପଡ଼ିବ। ସେ ସମୟରେ ଆପଣ ଶୁଭ ଫଳ ପାଇବେ। ତାପରେ ଗୁରୁଙ୍କର ସପ୍ତମ ଦୃଷ୍ଟି ଯେଉଁଠି ପଡ଼ିବ, ସେଇଟା ଆପଣଙ୍କ ବୈବାହିକ ଘରର। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯଦି ମତ ପାର୍ଥକ୍ୟ ହେଇଛି, ମନୋମାଳିନ୍ୟ ହେଇଛି, ସେ ସବୁଥିରେ ଆପଣ ଶୁଭ ଫଳ ପାଇବେ। ଦୁହେଁ ଦୁଇ ଜଣଙ୍କୁ ବୁଝିବେ। ଆଉ ଯଦି ଯେଉଁମାନଙ୍କର ବିବାହ ବହୁତ ଦିନ ଧରି ଲାଗୁଥିଲା, ହେଇପାରୁନଥିଲା, କୌଣସି କାମ ପାଇଁ ବିବାହ ଅଟକିକି ରହୁଥିଲା, ସେଇଟା ବି ହେବ। ଅବିବାହିତମାନଙ୍କର ବିବାହ କଥା ଆରମ୍ଭ ହେଇପାରେ ବା କଥା ପଡ଼ିପାରେ, ଆପଣଙ୍କ ପାଖକୁ ପ୍ରସ୍ତାବ ବି ଆସିପାରେ। ଏସବୁ ଜିନିଷ ଆପଣଙ୍କ ସେଥିରେ ହେବ। ଡେଲି ଇନକମ୍ ବି ବଢ଼ିବ। ବିଜନେସ୍ ପାର୍ଟନରର ଭରପୁର ସହଯୋଗ ଆପଣଙ୍କୁ ମିଳିବ ଆଉ ଲାଇଫ୍ ପାର୍ଟନର ସହ ଆପଣଙ୍କର ସମ୍ପର୍କ ମଧୁର ହେବ। ତାପରେ ଗୁରୁଙ୍କର ଦୃଷ୍ଟି ନବମ ଭାବ ଉପରକୁ ଆସିବ। ନବମ ଭାବ ଆମର ଉଚ୍ଚ ଶିକ୍ଷାର ଘର, ପିତାଙ୍କ ଘର, ଆମର ଭାଗ୍ୟର ଘର, ଆମର ଧର୍ମର ଘର। ତେଣୁ ଏସବୁଥିରେ ଆପଣ ଉଚ୍ଚ ଶିକ୍ଷା ପାଇବାରେ ମନୋନିବେଶ କରିବେ। ଆଉ ଉଚ୍ଚ ଶିକ୍ଷା ପାଇବା ପାଇଁ ଯଦି ଆପଣ ଫର୍ମ ପୂରଣ କରିବାକୁ ଚାହୁଁଥିଲେ କରିବେ, ଆଡ଼ମିସନ୍ କରିବାକୁ ଚାହୁଁଥିଲେ କରିପାରିବେ। ସେ ଟାଇମ୍ରେ ଆପଣ ଯଦି ପିତାଙ୍କର ସହ କୌଣସି ମତ ପାର୍ଥକ୍ୟ ଥିଲା, ପିତାଙ୍କ ସହ ସମ୍ପର୍କ ମଧୁର ହେବ। ପିତାଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ଥିଲା, ପିତାଙ୍କ ସ୍ୱାସ୍ଥ୍ୟରେ ବି ସୁଧାର ଆସିବ। ଆଉ ଏ ସମୟରେ ଆପଣ ଧର୍ମ ଆଡ଼କୁ ରୁଚି ବଳାଇବେ ଆଉ ଆପଣ ଧାର୍ମିକ ଯାତ୍ରା ବି କରିପାରନ୍ତି। ତେଣୁ ଏ ପ୍ରକାର ଶୁଭଫଳ ଗୁରୁଙ୍କ ପଟରୁ ଆସିବ। ତେଣୁ ଏସବୁ ମେ 2025 ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଲଗ୍ନରେ ହିଁ ରହିବେ। ତେଣୁ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ। ଏ ସମୟରେ ଜ୍ଞାନ, ସ୍ପିରିଚୁଆଲିଟି ଆଡ଼କୁ ଆସି ନେବେ, ଆପଣଙ୍କ ମନ ଯିବ, ଆପଣଙ୍କ ଭିତରେ ମ୍ୟାଚୁରିଟି ଆସିବ, ଆପଣଙ୍କୁ ଆଧ୍ୟାତ୍ମିକ ଆଡ଼କୁ ନେଇକି ଯିବେ ଗୁରୁ, ସାମାଜିକ କାର୍ଯ୍ୟ କରାଇବେ। ପୁରା 12 ବର୍ଷ ପରେ ବୃଷ ରାଶିରେ ଗୁରୁ ଟ୍ରାନଜିଟ୍ କରୁଛନ୍ତି। ତେଣୁ ଲଗ୍ନକୁ ଗୁରୁ ଯେତେବେଳେ ଟ୍ରାନଜିଟ୍ କରିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆସୁଛି। ତାପରେ ଆମେ ଯଦି ଶନିଙ୍କ କଥା କହିବା, ଶନି ବର୍ତ୍ତମାନ ନଭେମ୍ବର 4ରୁ ମାର୍ଗୀ ହେଇ ପୁରା ଜୁଲାଇ ମାସ ପର୍ଯ୍ୟନ୍ତ ରହୁଛନ୍ତି। ଜୁଲାଇ ପରେ ଶନି ବକ୍ରି ହେବେ। ଯେତେବେଳେ ଶନି ବକ୍ରି ହେବେ, ସେତେବେଳେ ନବମ ଘରର ଫଳ ଆପଣଙ୍କୁ ମିଳିବ। ସେ ସମୟରେ ପିତାଙ୍କୁ ନେଇ ଯଦି ବି କିଛି ବି ସମସ୍ୟା ଥିଲା, ସେ ସବୁ ଆପଣଙ୍କର ଦୂର ହେବ। ପିତାଙ୍କର ଯଦି କୌଣସି ବିଜନେସ୍ ଲସ୍ କିମ୍ବା ପିତାଙ୍କ ସ୍ୱାସ୍ଥ୍ୟହାନି ହେଉଥିଲା, ସେସବୁ ପିତାଙ୍କ ସହ ପିତାଙ୍କୁ ଶୁଭଫଳ ମିଳିବ, ସ୍ୱାସ୍ଥ୍ୟରେ ସୁଧାର ଆସିବ। ତାପରେ ଗୁରୁଙ୍କର ବି ଦୃଷ୍ଟି ରହୁଛି, ତେଣୁ ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ, ପିତାଙ୍କ ସହ ବଣ୍ଡିଙ୍ଗ ବି ଭଲ ରହିବ। ସେତେବେଳେ ଅର୍ଥାତ୍ ଜୁଲାଇ ପରେ ପିତାଙ୍କୁ କେଉଁଠାରୁ ନା କେଉଁଠି ବେନିଫିଟ୍ ମିଳିବ।
ତେଣୁ ଯେମିତି ମୁଁ କହିଲି, ଶନିଙ୍କର ସାଢ଼େ ସାତି ନାହିଁ କି ଶନିଙ୍କର ଅଢ଼େଇ ବି ନାହିଁ। ତେଣୁ ଆପଣଙ୍କୁ ଶନିଙ୍କର ଶୁଭ ଫଳ ମିଳିବାକୁ ଯାଉଛି। ଶନି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେବେ। ଗୋଟେ କଥା ଲକ୍ଷ୍ୟ କଲେ ଆପଣ 2024ରେ ବୃଷ ରାଶି ପାଇଁ ନାହିଁ ନଥିବା ଲାଭର ସମୟ ଆସୁଛି, କାରଣ ଗ୍ରହମାନଙ୍କର ଗୋଚର ହିଁ ସେମିତି ରହିଛି। ଶନି ଭଲ ସ୍ଥିତିରେ ଅଛନ୍ତି, ରାହୁ ବି ଭଲ ସ୍ଥିତିରେ ଅଛନ୍ତି, ଗୁରୁଙ୍କ ସ୍ଥିତି ବି ଭଲ ଅଛି। ମେ ମାସ ପରେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଏକ୍ଜାମ୍ ଦେଉଛନ୍ତି, ସେ ସମୟ ବି ଆପଣଙ୍କ ପାଇଁ ଭଲ ଯିବ। ଯଦି ଆଡ଼ମିସନ୍ ପାଇଁ ଭଲ କଲେଜ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭଲ କଲେଜ ବି ମିଳିଯିବ। ଆଉ ରାହୁଙ୍କର ସ୍ଥିତି ବି ଭଲ ଅଛି ବୃଷ ରାଶି ପାଇଁ। ତେଣୁ ବୃଷ ରାଶିଙ୍କୁ ରାହୁଙ୍କର ଆଶୀର୍ବାଦ ମିଳିବାକୁ ଯାଉଛି। ପୁରା 18 ବର୍ଷ ପରେ ରାହୁ ଆପଣଙ୍କର ଏକାଦଶ ଭାବକୁ ଆସୁଛନ୍ତି। ରାହୁଙ୍କର ତୃତୀୟ, ଷଷ୍ଠ ଆଉ ଏକାଦଶ ଘରେ ଟ୍ରାନଜିଟ୍ କରିବା ଜ୍ୟୋତିଷ ଶାସ୍ତ୍ରରେ ବହୁତ ଭଲ କୁହାଯାଏ। ତେଣୁ ଏ ସମୟରେ ଆପଣଙ୍କୁ ସଡ଼ନ୍ ଇନକମ୍ ଆଉ ଗେନ୍ ଆପଣଙ୍କୁ ମିଳିବ। ଯାହା ବି ହେବ ହଠାତ୍ ହେବ ଆଉ ତତ୍କ୍ଷଣାତ୍ ଆକସ୍ମିକ ଭାବରେ ରହିବ। ଏଇଟା ଆପଣ 2024ରେ ଆପଣ ନିଜେ ଲକ୍ଷ୍ୟ କରିବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁଙ୍କର ଏ ଗୋଚର ବହୁତ ଭଲ ଅଛି। ସେ ଆପଣଙ୍କର କ୍ୟାରିୟର ହେଉ କିମ୍ବା ଆପଣଙ୍କର ଫାଇନାନ୍ସ ହେଉ, ଯାହା ବି ହେଉ, ରାହୁଙ୍କର ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ତେଣୁ ପ୍ରତିଦିନ ଆପଣ ଶୁକ୍ରଙ୍କ ମନ୍ତ୍ର, ମହାଲକ୍ଷ୍ମୀଙ୍କ ମନ୍ତ୍ର ପାଠ କରନ୍ତୁ। କିଛି ନହେଲେ ବି ଓମ୍ ଶ୍ରୀଂ ନମଃ ଏତିକି ମନ୍ତ୍ର ଆପଣ ପାଠ କରନ୍ତୁ ନିତ୍ୟ ନୈମିତ୍ୟ। ଆପଣ ଯଦି ସକାଳୁ ଗାଧୋଇ ଠାକୁର ପୂଜା କଲାବେଳେ ଆପଣ ଯଦି ଓମ୍ ଶ୍ରୀଂ ନମଃ ଏଇ ମନ୍ତ୍ର ପାଠ କରିବେ, ଆପଣଙ୍କୁ ଲକ୍ଷ୍ମୀଙ୍କର ବହୁ କୃପା ପ୍ରାପ୍ତ ହେବ। ତାପରେ ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ଆମର ସ୍ତ୍ରୀର କାରକ। ତେଣୁ ଆପଣ ଯଦି ସ୍ତ୍ରୀକୁ ଅସମ୍ମାନ କରୁଥିବେ, ଆପଣଙ୍କ ପତ୍ନୀଙ୍କୁ ଯଦି ଆପଣ ଦୁଃଖ ଦେଉଥିବେ ବା କଷ୍ଟ ଦେଉଥିବେ ବା ସ୍ତ୍ରୀଙ୍କୁ ଅସମ୍ମାନ କରୁଥିବେ, ତେବେ ଅବଭିୟସଲି ଆପଣଙ୍କ ଜୀବନରେ ଖରାପ ସମୟ ହିଁ ଆସିବ। ତେଣୁ ସ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ, ସ୍ତ୍ରୀଙ୍କୁ ଖୁସିରେ ରଖନ୍ତୁ। ଏଥିପାଇଁ ଆପଣଙ୍କୁ ଶୁକ୍ରଙ୍କର ଶୁଭ ଫଳ ମିଳିପାରିବ। ଧଳା ବସ୍ତ୍ରର ପ୍ରୟୋଗ ଅଧିକରୁ ଅଧିକ କରନ୍ତୁ। ଆପଣଙ୍କ ପାଇଁ 2024 ବହୁତ ବଡ଼ ଖୁସିର ସମୟ ନେଇ ଆସୁଛି। ତେଣୁ ଏ ଥିଲା ବୃଷ ରାଶି ପାଇଁ 2024ରେ କ'ଣ ଘଟିବ, କେଉଁ ଡେଟ୍ରେ କ'ଣ ଘଟିବ ସେ ବିଷୟ କଥା। ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶି ପାଇଁ 2024 କ'ଣ ନେଇ ଆସୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଭିଜିଟ୍ କରିବେ।
ବୃଷ ରାଶି ବାବଦରେ
ଭଲ ଭିଡ଼ିଓ ଆପଣଙ୍କ ପାଇଁ ରହିଛି। ରିସେଣ୍ଟଲି ମୁଁ ନଭେମ୍ବର ଡିସେମ୍ବର ମାସର ରାଶିଫଳ ବି ଦେଇଛି, ଆପଣ ଯଦି ଚାହିଁବେ ତାକୁ ଦେଖିପାରିବେ। ଆଉ ଏସବୁ ହେଉଛି ନଭେମ୍ବର 4ରେ ଆମର ଶନି ମାର୍ଗୀ ହେଉଛନ୍ତି। ଶନିଙ୍କର ମାର୍ଗୀ ଅବସ୍ଥାର ବି ଭିଡ଼ିଓ ଅଛି, ଆପଣ ତାକୁ ବି ମଧ୍ୟ ଦେଖନ୍ତୁ। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତାକାଲି ଦେଖାହେବା। ରହୁଛି, ନମସ୍କାର।